ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଶୁଣିବା ସୁନ୍ଦର କବିତା ଅବୁଝା ମନ, ରଚନା କରିଛନ୍ତି ସୌମେନ୍ଦ୍ର କୁମାର ଦାସ। ଏବେ ଚାଲନ୍ତୁ ଶୁଣିବା ଏହି କବିତାଟି। ହୃଦୟ କାଗଜେ ଅଲିଭା କାଳିରେ ଲେଖିଛି ନାମ ତୁମର, ମୋହର ପ୍ରତିଟି ନିଶ୍ୱାସେ ପ୍ରଶ୍ୱାସେ ଅଛି ତୁମ ଅଧିକାର। ତୁମେ ଅଛ ଯେବେ ମୁଁ ବି ରହିଛି, ତୁମେ ନାହଁ ମୁଁ ବି ନାହିଁ। ମୋ ମନ କଥା ତ ତୁମେ ସବୁ ଜାଣ, ତଥାପି ପଚାର କାହିଁ? ଭଲ ପାଏ ବୋଲି ମନ ଖୋଲି କେବେ କହି ମୁଁ ପାରିଲି ନାହିଁ। ଭାବିଲି ହୃଦୟ ଭାଷା ପଢ଼ିନବ ହୃଦୟ ରାଣୀ ହୋଇ। ସବୁ ଜାଣି ପୁଣି କାହିଁକି କେଜାଣି କଲବଲ କର ଏତେ? କି ଖୁସି ମିଳୁଛି ମନକୁ ତୁମର, ଯନ୍ତ୍ରଣା ଦେଉଛ ମତେ। ଅଛି କି ସନ୍ଦେହ ମନରେ ତୁମର, କହିଦିଅ ପ୍ରିୟା ମୋର। ପ୍ରେମର ପରୀକ୍ଷା କେତେ ଥର ନେବ, ମନ ନ ବୁଝେ ତୁମର। ପ୍ରତିକ୍ଷଣେ କାହିଁ କନ୍ଦାଇ ମାରିବ, ଏକାଥରେ ମାରିଦିଅ। ମରି ମଧ୍ୟ ତତେ ଭଲ ପାଉଥିବି, କାଗଜରେ ଲେଖିନିଅ। ଦର୍ଶକ ବନ୍ଧୁ, ମନ ସତରେ ଅବୁଝା, ମୁକ୍ତ ଆକାଶର ବିହଙ୍ଗ ସଦୃଶ, କେତେବେଳେ ଏଠି ତ ପୁଣି କେତେବେଳେ ଆଉ କେଉଁଠି। ବାସ୍, କବିତାଟିରେ କବି ତାଙ୍କ ମନରେ ସୃଷ୍ଟି ହେଉଥିବା ସେହି ସୁନ୍ଦର ପ୍ରେମକୁ ଅତ୍ୟନ୍ତ ନିଚ୍ଛକ ଭାବେ ବର୍ଣ୍ଣନା କରିଛନ୍ତି। ବାସ୍, ଫରକ ଏତିକି, ତାଙ୍କର ନିବେଦିତ ପ୍ରେମଟି ପ୍ରତ୍ୟାଖ୍ୟାତ ନା ଗ୍ରହଣୀୟ, ସେଇଟା ଆପଣମାନେ ଏଇ କବିତାଟିରୁ ଠିକ୍ ରୂପେ ବୁଝିପାରୁଥିବେ। ଯାହା ହେଲେ ବି କବି ଅତି ସୁନ୍ଦର ଭାବରେ ତାଙ୍କର ମନର ଆବେଗକୁ ଏହି କବିତାଟିରେ ପରିପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଏବଂ କବିଙ୍କର ଏହି ପ୍ରେମଟି, ଯାହା ନିବେଦିତ ପ୍ରେମଟି ଗ୍ରହଣୀୟ ନା ପ୍ରତ୍ୟାଖ୍ୟାତ, ସେଇଟାକୁ ବି ମଧ୍ୟ କୁହନ୍ତୁ ଏବଂ କବିତାଟିକୁ ଭରପୁର ଉପଭୋଗ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।